କେରଳଗଡ଼ ମା ମାଉସୀ ମା ଯୁବକ ସଂଘର ପ୍ରତିଷ୍ଠା ଉତ୍ସବ ଓ ପ୍ରତିଭା ସମ୍ମାନ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରର ଅନ୍ୟତମ ମନ୍ଦିରମାଳିନୀ ଗାଁ କେରଡ଼ାଗଡ଼, ଯେଉଁଠି ଭାରତର ବିଶିଷ୍ଟ ସାଧୁ ନାମାଚାର୍ଯ୍ୟ ବାବାଙ୍କ ଜନ୍ମମାଟି ବାଲିସାହି ପାଟଣା କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର ମାଉସୀ ମା ପୀଠରେ ମାଉସୀ ମା ଯୁବକ ସଂଘର ପ୍ରତିଷ୍ଠା ଦିବସ ମହାସମାରୋହରେ 5 ଦିନ ବ୍ୟାପୀ ପାଳିତ ହୋଇଯାଇଛି। 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଶ୍ରୀ ଗଣେଶ ପୂଜା ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଛି। ପ୍ରତି ସନ୍ଧ୍ୟାରେ ନାମ ସଂକୀର୍ତ୍ତନ କାର୍ଯ୍ୟ କରାଯାଏ। ଏତଦ୍ ବ୍ୟତୀତ ଓଡ଼ିଶାର ଅଗ୍ରଣୀ କଳା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ଦ୍ୱାରା ଭଜନ ସମାରୋହ ଅଞ୍ଚଳକୁ ଆଧ୍ୟାତ୍ମିକମୟ କରିଥିଲା। ମାଉସୀମା ଯୁବକ ସଂଘର ଉପଦେଷ୍ଟା ଅମରେଶ ରାଉତଙ୍କ ସଂଯୋଜନାରେ ପ୍ରତିଭା ସମ୍ମାନ ଉତ୍ସବରେ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ସଭାପତି ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ଅନୁଷ୍ଠାନର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରାକ୍ତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, ବିଶିଷ୍ଟ କଳାକାର ଭୋଳାନାଥ ମଲ୍ଲିକ, କୃତିବାସ ମଲ୍ଲିକ, ଅଲେଖ ଜେନା, ଯୁବ କଳାକାର ସୁମନ୍ତ ସେନାପତି, ବିଶିଷ୍ଟ କଣ୍ଠଶିଳ୍ପୀ ତୋଫାନ ମଲ୍ଲିକ, ନାରୀ କଣ୍ଠଶିଳ୍ପୀ ଫାଲ୍ଗୁନୀ ମିଶ୍ର, ସଂଯୁକ୍ତା ନାୟକ, ରଶ୍ମିତା ସାହୁଙ୍କ ସମେତ ସମସ୍ତ କଳାକାରଙ୍କ ଉଚ୍ଚ କୋଟିର ଭଜନ ପରିବେଷଣ ପାଇଁ କ୍ଲବ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଶଶିକାନ୍ତ ସୁତାର, ଉପସଭାପତି ରଞ୍ଜନ ଜେନା, କୋଷାଧ୍ୟକ୍ଷ ଅଶୋକ ସିଂ, ମ୍ୟାନେଜର ବ୍ରହ୍ମାନନ୍ଦ ସାମଲ ସମେତ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ଉପଦେଷ୍ଟା ଅକ୍ଷୟ ରାଉତ ସମେତ ଗ୍ରାମର ସୁରଭି ଯୁବ, ଛାତ୍ର, ମହିଳା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।